ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ଶୁଭସ୍ମିତା ଦାସ। ଆଜି ମୋ କବିତାର ଶୀର୍ଷକ ହେଉଛି ଶୀତ। ତେବେ ଚାଲନ୍ତୁ ଶୁଣିବା ମୋ କଲମୁନରୁ ଲେଖି ଆସିଥିବା ଏକ ସୁନ୍ଦର କବିତାଟିଏ। ଶୀତ ଆସିଲାଣି ସୋରିଷ ଫୁଲର ସବାରିରେ ବୋହୂ ହୋଇ, ଶୀତ ଆସିଲାଣି କୁହୁଡ଼ି ଧୂଆଁରେ ଧାନ ବିଲ ଟେଇଁ ଟେଇଁ। ଶୀତ ଘାସ ଫୁଲ କୁଆଁରୀ ଆଖିରେ ସଜ କାକରର ଲୁହ, ଶୀତ ନଈଧାରେ ପରଦେଶୀ କେଉଁ ମେଘର ମଉଳା ମୁହଁ। ମାଟି ଅଗଣାରେ ଚଉଁରାରେ ଶୀତ କଅଁଳ ଖରାର ଝୋଟି, ଗାଉଁଲି ଜହ୍ନର ଗୀତଟିଏ ଶୀତ ଗାଏ ମଉଜରେ ମାଟି। ଶୀତ ଅବା ସାତ ଦରିଆ ସେପାରି ସାଧବ ପୁଅର ସ୍ମୃତି, ଶୀତ କାର୍ତ୍ତିକରେ ହସିବ ହାଣ୍ଡିରେ ପୁଣ୍ୟର ପ୍ରତିଶ୍ରୁତି। ଶୀତ ମହମ ମାଟି ଅଗଣାରେ କୁହୁଳା ଦୀପର ଦାଗ, ଶୀତ ମୋ ବୋଉର ଘାଣ୍ଟ ତରକାରୀ ଦାଣ୍ଡି ମଦରଙ୍ଗା ଶାଗ। ଧନ୍ୟବାଦ।